ଦାଦା, ଏଥିରେ କାହାର ବି ଭୁଲ ନାହିଁ। ଆକ୍ଚୁଆଲି ଏବେ ମୁଁ ମୋ ବାହାଘର ବିଷୟରେ ଥରୁଟେ ହେଲେ ବି ଚିନ୍ତା କରିନି। ଆଉ ତାଠୁ ବଡ଼ କଥା ହେଉଛି, ମୁଁ ଏବେ ବାହା ହେବାକୁ ଚାହୁଁନି, ବାସ୍।
ତୋର ଯଦି ବାହା ହେବାର ନାହିଁ, ତାହେଲେ ତୁ ବାହା ନ ହ। ମୁଁ ତୋତେ ବାଧ୍ୟ କରୁନି, ଖାଲି ବାସ୍ ଗୋଟିଏ ଅନୁରୋଧ କରୁଛି, ତୋ ଖୁଡ଼ିର ଖୁସି ପାଇଁ ଥରୁଟେ ସେ ଝିଅକୁ ଦେଖିନେ, ତାପରେ ମନା କରିଦେବୁ। ସେଥିରେ ମୁଁ ଜମା ବି ଆପତ୍ତି କରିବିନି।
କିନ୍ତୁ କାହିଁକି ଦାଦା, କାହିଁକି ଦାଦା? ଯଦି ମୋର ସେମିତିରେ ହିଁ ମନା କରିବାର ଅଛି, ତାହେଲେ ସେ ଝିଅକୁ ଦେଖିବାକୁ ମୁଁ ଯିବି କାହିଁକି, କାହିଁକି?
ତୁ ତ ତୋ ଖୁଡ଼ିକୁ ଜାଣିଛୁ, ସେ ସବୁ କଥା ତା ମୁଣ୍ଡକୁ ନେଇଯାଏ। ସେଇଥିପାଇଁ ତୁ ଥରୁଟିଏ ସେ ଝିଅକୁ ଦେଖିନେ, ସେଥିରେ ତୋ କଥା ବି ରହିଯିବ ଆଉ ଖୁଡ଼ିର ମନଟା ବି ଖୁସି ହେଇଯିବ।
ଏବେ ଯାଇ ଟିକେ ଖୁସି ଲାଗିଲା। ଫାଇନାଲି ଆମେ ଆସି ଘାଟରେ ପହଞ୍ଚିଗଲେ। ଆଜି ଡଙ୍ଗାରେ ଆମ ସାଙ୍ଗରେ ଯାହା ସବୁ ହେଲା, ବାପରେ ବାପ, ସେ କଥା ଭାବିଲା ବେଳକୁ ତ ମୋ ଦେହ ପୁରା ଶୀତେଇ ଯାଉଛି। ଜାଣିଛୁ ଦିଦି, ଆଜିର ଏ ଦିନ ମୋର ସାରା ଜୀବନ ପାଇଁ ମନେ ରହିବ। ମୋର ତ ପୁରା ଜୀବନ ଚାଲି ଯାଇଥିଲା। ନାଇଁ ମାନେ ମୁଁ କ'ଣ କହୁଥିଲି କି ଦିଦି, ଦେଖେ, ମୋ ପାଇଁ ତୋ ଜୀବନ ଯେ ବିପଦରେ ପଡ଼ିଥିଲା, କାଳେ ତୋର କିଛି ଭଲ ମନ୍ଦ ହେଇଯିବ, ସେଇ କଥା ଭାବି ଭାବି ମୋ ମୁଣ୍ଡ ପୁରା ଘୁରେଇ ଦଉଥିଲା।
ବାସ୍ ବାସ୍, ତୋ ଡ୍ରାମା ସେତିକି ଥାଉ, ଆମର ବହୁତ ଡେରି ହେଇଗଲାଣି, ଚାଲ ଘରକୁ ଯିବା। ନାଉରିଆ ମଉସା, ଆଜି ଆପଣ ଆମକୁ ସାହାଯ୍ୟ କରିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।
ହଉ ଝିଅ, ତମେ ଦୁଇ ଜଣ ଭଲରେ ଭଲରେ ଘରକୁ ପହଞ୍ଚିଯାଅ।
ଆଜ୍ଞା ମଉସା, ଏବେ ଆମେ ଆସୁଛୁ।
ହଉ।
ଚାଲ ଏବେ ଯିବା।
ଏବେ ଗିଟୁ, ସେମାନେ କୁଆଡ଼େ ଗଲେ? ଏ ଘାଟରେ କାହିଁ ଦେଖାଯାଉନାହାନ୍ତି ତ?
କାଇଁ ହଇରେ, ତୁ ପରା କହୁଥିଲୁ ତୋର କୁଆଡ଼େ ଚିଲ ଭଳିଆ ଆଖି, 1 କିଲୋମିଟର ଦୂରରେ ଥାଇକି ତୁ ଝିଅର ଆଖିଟା ଦେଖିପାରୁଛୁ। ହଇବେ, ଏବେ କ'ଣ ତୋ ଆଖିରେ କ'ଣ ଗୁଣ୍ଡ ପଶିଛି? କହିଲା କ'ଣ ନା ପ୍ରେମିକର ଆଖି ଚିଲଠୁ କମ୍ ନୁହଁ, ଛେନା ଗୁଡ଼ଟା ଚୋପାଟା।
ଏବେ ଚୁପ୍, କେତେ ଗୋଟେ ବକର ବକର ହଉଛୁ, ପାଣିକୁ ଠେଲି ଦେବି ଯେ ନାମ ନେବୁ। ଛାଡ଼, ତୁ ଗୋଟେ ଆଉଲା ଧର, ଆମକୁ ଜଲ୍ଦି ଯାଇ ସେପଟେ ଘାଟରେ ପହଞ୍ଚିବାକୁ ପଡ଼ିବ। ଏବେ ଧର ଜଲ୍ଦି।
ହଁ, ସେ ଚା ଲଗେଇଛୁ ଗୋଟେ ଶୋଇବାକୁ।
ରତ୍ନା, ଅଭିମନ୍ୟୁର ଏମିତି ବ୍ୟବହାର ଦେଖି ମତେ କାହିଁକି ସନ୍ଦେହ ହେଉଛି।
କୋଉ କଥାକୁ ନେଇକି?
ସତରେ କ'ଣ ରତ୍ନା ଆମ ତୀର ଯାଇ ଠିକ୍ ଲକ୍ଷ୍ୟରେ ବାଜିବ?
ନାରୀ ଆଖିର ଲୁହରେ ଗୋଟେ ଅଲଗା ପ୍ରକାରର ଯାଦୁଶକ୍ତି ଥାଏ ଭାଉଜ। ସେ ଲୁହ ସତରେ ବାହାରିଥାଉ କି ମିଛି ମିଛିକା, ସିଏ ତା କରାମତି ନିଶ୍ଚୟ ଦେଖିବ। ତମେ ଖାଲି ଧୈର୍ଯ୍ୟ ଧରିକି ରୁହ ଭାଉଜ, ତମେ ଦେଖିବ ଏ ବାଜି ଆମେ ହିଁ ଜିତିବା।
ଶଶିକଳା, ଶଶିକଳା,
ଖୁଡ଼ି, ମୁଁ ସେତେବେଳେ ତମକୁ ସେମିତି କହିବାଟା ଉଚିତ ନଥିଲା। ତମକୁ ଭୁଲ ବୁଝି ମୁଁ ରାଗି ଯାଇଥିଲି। ମୋତେ କ୍ଷମା କରିଦିଅ ଖୁଡ଼ି। ଏବେ ମୁଁ ବୁଝିପାରୁଛି, ତମେ ମୋ ପାଇଁ ଯାହା ବି ଭାବିଥିବ ଠିକ୍ ଭାବିଥିବ। ଆଗକୁ ମୋତେ କ'ଣ କରିବାକୁ ହବ ଜଣେଇବ।
ଅଭିମନ୍ୟୁ,
ଶଶିକଳା, ଗୋଟେ ପଞ୍ଚାୟତର ଭଲ ମନ୍ଦ ବୁଝିବା ଦାୟିତ୍ୱ ମୋର। ସେଥିପାଇଁ ମୁଁ ଏ ଘରର ଦାୟିତ୍ୱ ତମକୁ ଦେଇଥିଲି। ତମେ ଟିକେ ବୁଝି ବିଚାରି କାମ କର। ଏ ଘଟଣାରେ ମୁଁ ଆଉ ମୁଣ୍ଡ ଖେଳେଇବାକୁ ଚାହେଁନି। ଆଗକୁ କ'ଣ କରିବାକୁ ହେବ ସେ ନିଷ୍ପତ୍ତି ତମର। ଆଉ ହଁ, ପିଲାମାନଙ୍କ ମନରେ ଆଉ ଯେମିତି ଦୁଃଖ ନ ହୁଏ, ତାଙ୍କୁ ଖୁସିରେ ରଖିବା କର୍ତ୍ତବ୍ୟ ହେଉଛି ଆମର। ଆଉ ସେ କର୍ତ୍ତବ୍ୟକୁ ଆମେ ଭଲସେ ପାଳନ କରିବା।
କିଏ କହିଲା ମୁଁ ମୋ କର୍ତ୍ତବ୍ୟ ଠିକରେ ପାଳନ କରୁନି ବୋଲି? ମୁଁ ତ ସେଇଆ ହିଁ କରୁଛି। ମୁଁ ସବୁବେଳେ ଯାହା ଚିନ୍ତା କରେ ସମସ୍ତଙ୍କ ଭଲ ପାଇଁ ହିଁ ଚିନ୍ତା କରେ, କିନ୍ତୁ ସେଥିରେ ତମେ ମୋତେ ଭୁଲ ହିଁ ବୁଝୁଛ।
ବାସ୍, ମୁଁ ତମ ସହିତ ଯୁକ୍ତିତର୍କ କରିବାକୁ ଚାହେଁନି। ଖାଲି ଏତିକି ମନେ ରଖ, ମୁଁ ଯାହା କହିଲି ସେଟା ଯେମିତି ଭୁଲି ନ ଯାଅ।
ଇଏ ମୋତେ ଏତେ କଥା ଶୁଣେଇ ଦେଇଗଲେ। ତମେ ଯାହା ବି କହିଲ କିଛି ଭଲ କଲନି କହିଦଉଛି। ତମେ ଭୁଲି ଯାଉଛ ଯେ ମୋ ନାଁ ଶଶିକଳା।
ଭାଉଜ, ଭାଉଜ, ରାଗକୁ ଶାନ୍ତ କର। ଏବେଠୁ ତମେ ତମ ରାଗକୁ କଣ୍ଟ୍ରୋଲ କରିବା ଶିଖିଯାଅ। ଆଗକୁ ଆହୁରି ବି ଏମିତି ପରିସ୍ଥିତି ଆସିପାରେ, ସେତେବେଳେ ତମକୁ ହିଁ ଫାଇଦା ହବ। ଗୋଟେ କଥା ମନେ ରଖ ଭାଉଜ, ସର୍କସରେ ବାଘ ଯେତେ ଡେଇଁଲେ ବି ତା ରିଙ୍ଗ ମାଷ୍ଟରର ଚାବୁକ ଆଗରେ ତାକୁ ମୁଣ୍ଡ ନୁଆଇବାକୁ ପଡ଼େ। ଆଉ ଏ ଘରର ରିଙ୍ଗ ମାଷ୍ଟର ହଉଛ ତମେ।
ଆମକୁ ଆମ ରାସ୍ତା ଛାଡ଼, ସାଇଡ୍ ହୁଅ।
ହୁଁ, ଖାଲି ରାସ୍ତା କାହିଁକି ଛାଡ଼ିଦେବୁ? କହିବ ଯଦି ତମକୁ ଆମେ ତମ ଘରେ ଛାଡ଼ି ଦେଇକି ଆସିବୁ।
ଏଇ ଚାଲ ରେ, ମ୍ୟାଡ଼ାମକୁ ଟିକେ ତାଙ୍କ ଘରେ ଛାଡ଼ି ଦେଇକି ଆସିବା, ଚାଲ।
ନା, ଦରକାର ନାହିଁ। ଆମ ଗୋଡ଼ ଅଛି ଆଉ ଆମେ ଚାଲିକି ବି ଯାଇପାରିବୁ। ଆମକୁ ଆମ ରାସ୍ତା ଛାଡ଼, ଡେରି ହଉଛି।
ଆରେ ଆରେ, ଇଏ ଏମିତି ରାଗି ଯାଉଛନ୍ତି କାହିଁକି? ଆରେ ମୁଁ ପରା ତାଙ୍କୁ ସେଇ କଥା ହିଁ କହୁଛି। ଆକ୍ଚୁଆଲି କଥା କ'ଣ କି, ଏତେ ରାତିରେ ତମେ ଦି ଜଣ ଚାଲି ଚାଲି ଘରକୁ ଗଲେ ସେଇଟା ମୋତେ ଜମା ଭଲ ଲାଗିବନି। ନା, ସେଟା ମୋତେ ଜମା ବି ଭଲ ଲାଗିବନି। ତା ଛଡ଼ା ଏ ଅନ୍ଧାର ରାସ୍ତାରେ ଯଦି ମୋ ଜ୍ୟୋତିଙ୍କ ପାଦରେ ଗୋଟେ କଣ୍ଟା ବି ଫୁଟିଯାଏ, ତାହେଲେ ସେଇଟା ମୋତେ ବହୁତ ବାଧିବ, ବହୁତ କଷ୍ଟ ହେବ ମୋତେ। ନା କ'ଣ ଜ୍ୟୋତି, ମୁଁ ଠିକ୍ କହିଲି ନା? ଆରେ ଆରେ, ଇଏ କ'ଣ ଜ୍ୟୋତି, ତମ ଦେହ ତ ପୁରାପୁରି ଓଦା ହେଇଯାଇଛି। ଆଚ୍ଛା ଜ୍ୟୋତି, ତମେ ଡଙ୍ଗାରୁ ଓହ୍ଲେଇଲା ବେଳେ ତମ ଗୋଡ଼ ଖସି ଯାଇଥିଲା କି? ଦେଖ ଜ୍ୟୋତି, ଆଜି ନହେଲେ କାଲି ତମକୁ ମୋତେ ହିଁ ବାହା ହେବାକୁ ପଡ଼ିବ, ଆଉ ଏଇଟା ହିଁ ସୁନିଶ୍ଚିତ। ଆଉ ସେଇଥିପାଇଁ କହୁଛି ଯେ ଆମ ବାହାଘର ପରେ ଯେମିତି କିଛି ଅସୁବିଧା ନ ହୁଏ, ଏବେଠୁ ତମକୁ ମୋ ହିସାବରେ ବାଟ ଚାଲିବାକୁ ପଡ଼ିବ, ଆଉ ସେଥିରେ ହିଁ ତମର ଫାଇଦା ହେବ। ଆଉ ହଁ, ସଞ୍ଜ ନଇଁବା ଆଗରୁ ତମେ ଯେମିତି ଘରକୁ ଫେରି ଆସ।
ଏଇ, କଣ ତମେ ଇଆଡୁ ସିଆଡୁ ଗପି ଯାଉଛ? ହଁ, ନିଜକୁ ମନେ ମନେ କଣ ବୋଲି ଭାବିଛ? ତମ ମନକୁ ଯାହା ଆସିବ ତମେ ସେଇଆ କହିଦବ, ଆଉ ଆମେ ଠିଆ ହେଇକି ଏଇଠି ଚୁପଚାପ ତମ କଥା ଶୁଣିବୁ। ଶୁଣ, ଆମ ଉପରେ ତମ ବାପାଙ୍କର କରଜ ଅଛି ବୋଲି, ନହେଲେ।
ଶିଖା।
ସାବାସ ସାବାସ। ଆରେ ଦେଖ ରେ, ସମସ୍ତେ ଟିକେ ଭଲ କରି ଦେଖ। ମୋ ସ୍ତ୍ରୀଟା ଯେତିକି ଚୁପଚାପ, ମୋ ଶାଳୀଟା ସେତିକି ନଟିଆ। ମୋ ଭାଗ୍ୟଟା ପୁରାପୁରି ଜଳୁଛି ରେ। ଲାଗୁଛି ଭଗବାନ ମତେ ଗୋଟେ ପରଫେକ୍ଟ ସେଟିଂ କରିଛନ୍ତି।
ଭାଇ, ଭାଇ, ମୁଁ କ'ଣ କହୁଥିଲି ନା, ମତେ ଏମିତିଆ ନଟି ଝିଅ ବହୁତ ପସନ୍ଦ। ତମେ ତ ବଡ଼କୁ ବାହା ହେଇଯିବ, ଆଉ ମୁଁ ଏଇ ନଟିକି ବାହା ହେଇଯିବି ନା କ'ଣ କହୁଛ?
ଠିକ ଅଛି ବୀରେନ୍ଦ୍ର, ତୁ ଏକଦମ ଠିକ କହିଛୁ। ଏ ଦି ଜଣ ଯେମିତି ବି ହଉ ଆମ ଘରକୁ ବୋହୂ ହେଇକି ହିଁ ଆସିବେ। ଓକେ? ଶୁଣ, ମୁଁ ଏବେ ଯାଉଛି, ହେଲେ ଯିବା ପୂର୍ବରୁ ତମକୁ ଗୋଟାଏ କଥା କହିଦେଇ ଯାଉଛି। ତମେ ଏମିତି ରାତିରେ ବୁଲାବୁଲି କରିବା ବନ୍ଦ କର, ଆଉ ଖାସ କରି ଏମିତି ଓଦା ଡ୍ରେସ୍ରେ ମୋ ସାମ୍ନାକୁ ଆସିବାକୁ କେବେ ବି ସାହସ କରିବନି, ନହେଲେ ଆମ ବାହାଘର ତାରିଖଟା ଆହୁରି ପାଖେଇ ଆସିବ। ଏଇ ଚାଲ ବେ। ଏଇ ଚାଲ।
ଦିଦି, ତୁ ମତେ କାହିଁକି ଅଟକେଇଲୁ? ଆଜି ମୁଁ ସେମାନଙ୍କୁ ଏମିତି ପାନ ଦେଇଥାନ୍ତି ଯେ ଏକା ବେଳେ ତା ବାପା ବାହାଘର ମନେ ପକେଇ ଦେଇଥାନ୍ତି। ଆରେ ସତ କହୁଛି ଦିଦି, ଆଜି ଯଦି ମୁଁ ସେମାନଙ୍କର ଏଇଠି ଠିଆ ଠିଆ ବାପା ଅଜା 14 ପୁରୁଷର ପିଣ୍ଡ ବାଢ଼ି ଦେଇନଥାନ୍ତି ନା, ତାହେଲେ ମୋ ନାଁ ବି ଶିଖା ନୁହଁ।
ଶିଖା, କାଦୁଅକୁ ଟେକା ଫୋପାଡ଼ିଲେ କାଦୁଅର କିଛି ବି କ୍ଷତି ହୁଏନି, ବରଂ କାଦୁଅ ଛିଟା ଦେହରେ ପଡ଼ିବାର ଭୟ ଥାଏ। ଚାଲ ଆମେ ଘରକୁ ଯିବା, ବୋଉ ସେପଟେ ବ୍ୟସ୍ତ ହେଉଥିବ।
ଗିଟୁ, ଜଲ୍ଦି ଆସେ।
ଆରେ ସାଙ୍ଗ, କ'ଣ ଉଡ଼ିଗଲା? ଗଲା, ଉଡ଼ିଗଲା, ଫୁଡୁକିନା ଉଡ଼ିଗଲା ବଣି ଫୁଡୁକି।
ଏବେ ଚୁପ୍। ତତେ ସବୁ ମଜାକ ଲାଗିଛି ନାଇଁ? ଆମେ ଏଠିକି ଏତେ ପରିଶ୍ରମ କରିକି ଆସିଲେ, ସେ ଝିଅ କୁଆଡ଼େ ଗଲା ସେ କଥା ତୋର ଚିନ୍ତା କରିବାର ନାହିଁ, ଏଠି ବସି ଗୀତ ବୋଲୁଛୁ।
ତୁ ମୋ ଉପରେ ରାଗିଲେ କ'ଣ ହବ ସାଙ୍ଗ? ମୁଁ କ'ଣ ସେ ଝିଅଟାକୁ କୁଆଡ଼େ ପଠେଇଦେଲି ଯେ ତୁ ମୋ ଉପରେ ଏମିତି ଚିଲଉଛୁ? ଏବେ ତ ବୁଝିବାକୁ ଚେଷ୍ଟା କର, ଆମର ସବୁ ପରିଶ୍ରମ ବେକାର ଗଲା।
ନାଇଁ ରେ ସାଙ୍ଗ, ଆମ ପରିଶ୍ରମ ବେକାର ହେଇନି, କାହିଁକି ନା ଏବେ ଆମକୁ ଜଣା ପଡ଼ିଗଲା ଯେ ସେ ଝିଅ ହେଉଛି ଏଇ ଗାଁର। ଏବେ ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି।
ସେ ସାହୁକାର ଯେମିତି ଅଭଦ୍ର, ତା ପୁଅ ଦିଟା ତାଠୁ ବଳିକି ଲଫଙ୍ଗା ବଜାରୀ କୋଉଠିକାର। ତାଙ୍କୁ ଦେଖିଲେ ଲାଗେ ସତେ ଯେମିତି ସେମାନେ କୋଉଠି ମଣିଷ ମାରିକି ଆସିଛନ୍ତି। କହିଲେ କଣ ନା ଆମକୁ ବାହା ହେବେ, ଆମକୁ ବାହା ହେବେ। ଇଚ୍ଛା ତ ହଉଥିଲା ଚପଲ ସେକି ସେକି ତାକୁ ମୁହଁ ଭାଙ୍ଗିଦବା ପାଇଁ।
କାହା ମୁହଁ ଭାଙ୍ଗିବା କଥା କହୁଛୁ? ମତେ ଆଗ କହିଲ, ତମ ଦି ଜଣଙ୍କର ଆଜି ଏତେ ଡେରି କ'ଣ ପାଇଁ ହେଲା? ତୁ ପୁଣି କାହା ସହିତ ଝଗଡ଼ା କରିକି ଆସିନୁ ତ? ଜ୍ୟୋତି, ତୋ ଡ୍ରେସ୍ କେମିତି ଓଦା ହେଲା? ବର୍ଷା ତ ଏଯାଏ ହେଇନି। ତମର କିଛି ଅସୁବିଧା ହେଇନି ତ? ତମେ ଦି ଜଣ ଠିକ୍ ଅଛ ତ?
ବୋଉ, ତୁ କାହିଁକି ଏତେ ବ୍ୟସ୍ତ ହେଇଯାଉଛୁ କହିଲୁ? ଆମେ ପୁରା ଠିକ୍ ଅଛୁ। ତୁ ନିଜେ ଆଗ ଥୟ ଧର, ମୁଁ କହୁଛି ସବୁ। କଲେଜରୁ ଆସିବା ବେଳେ ଆମେ ବସ୍ ପାଇଲୁନି, ସେଥିପାଇଁ ଆସୁ ଆସୁ ଟିକେ ଡେରି ହେଇଗଲା। ଆଉ ହଁ, ଏବେ ବାଟରେ ଆସିବା ବେଳେ ସେ ସାହୁକାରଙ୍କ ଦି ପୁଅ ଦେଖା ହେଇଗଲେ, ସୁରେନ୍ଦ୍ର ଆଉ ବୀରେନ୍ଦ୍ର। ମ ଆମକୁ
ସେମାନେ କହୁଥିଲେ ଯେ ଆମକୁ ବାହା ହେବେ ବୋଲି। ଛତରା ଲଫଙ୍ଗା କୋଉଠିକାର। କହିଲେ କଣ ନା ଆମକୁ ବାହା ହେବେ। ସେମାନେ ବୋଉ ନଈରେ ବୁଡ଼ିକି ମରିବେ ଆଉ ତାଙ୍କୁ କୁମ୍ଭୀର ବି ଖାଇବ। ଚାଲି ଆସିଲେ କୋଉଠୁ।
ଓହୋ ଶିଖା, ମୁଁ ତତେ କହିଲି ନା, ତୁ କାହିଁକି ଏତେ ଟେନସନ୍ ନେଉଛୁ? ସେମାନଙ୍କ ବିଷୟରେ ଭାବି ନିଜେ ଏତେ ଟେନସନ୍ ନେବା ଦରକାର ନାହିଁ। ସେମାନେ ତ ଚାଲିଗଲେଣି, ତୁ ପୁଣି କାହିଁକି ଭାବୁଛୁ?
ହେଲେ ତୋ ଡ୍ରେସ୍ କେମିତି ଓଦା ହେଲା?
ବୋଉକୁ ସତ କଥା କହନା ଲୋ ଦିଦି। ବୋଉ ଯଦି ସତ କଥା ଜାଣିବ ତାହେଲେ ମତେ ବହେ ଗାଳି କରିବ, ପିଟି ପିଟି ମୋ ପିଠିରେ ଗାଡ଼ିଆ ଖୋଳିଦବ।
କାହିଁକି ନା ସବୁ ଭୁଲ ତ ମୋର ନା।
ହେଇଛି କ'ଣ? ତମେ ଦି ଜଣ ଏମିତି ଚୁପ୍ ରହୁଛ ଯେ? ତମର କିଛି ଅସୁବିଧା ହେଇନି ତ? ଜ୍ୟୋତି, ମୁଁ କ'ଣ ପଚାରୁଛି ପରା, ତୋ ଡ୍ରେସ୍ କେମିତି ଓଦା ହେଲା?
ମୋତେ କ୍ଷମା କରିଦେବୁ ବୋଉ, ମୁଁ ତତେ ଏବେ ଗୋଟେ ମିଛ କହିବାକୁ ବାଧ୍ୟ ହେଉଛି, କାହିଁକି ନା ସତ କଥାଟା ଶୁଣିଲେ ତୁ ନିଜେ ବହୁତ ବ୍ୟସ୍ତ ହୋଇପଡ଼ିବୁ ଆଉ ଶିଖାକୁ ବି ବହୁତ ଗାଳି କରିବୁ, ତା ମନ ଦୁଃଖ ହେଇଯିବ। ସେଥିପାଇଁ ଏ ଛୋଟ ମିଛକୁ ତୁ କ୍ଷମା କରିଦେବୁ ବୋଉ।
ମୁଁ କ'ଣ ପଚାରୁଛି ପରା?
କଥା କ'ଣ କି ବୋଉ, ଏବେ ଆମେ ଆସିଲା ବେଳେ ସାହିଆଡ଼େ ଟିକେ ପଳେଇଥିଲୁ। ସେଠି ଯେଉଁ ଦୁର୍ଗାଙ୍କ ମେଢ଼ ତିଆରି ହେଉଛି ସେଇ ଜାଗାକୁ ପାଣି ଢାଳି ସଫା କରୁଥିଲୁ, ସେଇଠି ମୋ ଦେହରେ ଟିକେ ପାଣି ଢାଳି ହେଇଗଲା।
ତୁ ସତ କହୁଛୁ ତ?
ହଁ ଲୋ ବୋଉ, ମୁଁ ସତ କହୁଛି। ଶିଖା, ତୁ କହୁନୁ ବୋଉକୁ।
ହଁ ହଁ ବୋଉ, ଦିଦି ତ ପୁରାପୁରି ସତ କହୁଛି। ଆଉ ମଣ୍ଡପ ଧୋଇଲା ବେଳେ ତାପରେ ପାଣି ଢାଳିଗଲା, ମୁଁ ଟିକେ ଦୂରରେ ଛିଡ଼ା ହେଇଥିଲି ତ, ଆଉ ସେଇଥିପାଇଁ ମୁଁ ଓଦା ହେଇନି ଆଉ।
ହଉ ଠିକ୍ ଅଛି, ତମେ ଦି ଜଣ ଶୀଘ୍ର ଯାଇ ଧୁଆ ଧୋଇ ଆସ, ମୁଁ ଖାଇବା ବାଢ଼ୁଛି।
Thank you, thank you, thank you so much ଦିଦି, ତୁ ଆଜି ମୋତେ ବଞ୍ଚେଇ ଦେଲୁ ମୋ ଦିଦି।